ଆଧୁନିକ ଯୁଗରେ ଆଧୁନିକ ଅସ୍ତ୍ର ବ୍ୟବହାର। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ 2 ହେକ୍ଟର ଗଞ୍ଜେଇ ଚାଷକୁ ନଷ୍ଟ କଲା ବନ ବିଭାଗ। ବୌଦ୍ଧ ଜିଲ୍ଲାରେ ଚାଲିଥିଲା ବେଆଇନ ଗଞ୍ଜେଇ ଚାଷ। ତାକୁ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ବୌଦ୍ଧ ଜିଲ୍ଲାର ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାର କେତେକ ଉପାନ୍ତ ଅଞ୍ଚଳ, ଯାହାକି ଜଙ୍ଗଲ ଗୋଚର ଜମିକୁ ଅକ୍ତିଆର କରି ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଚାଷ କରୁଛନ୍ତି। ଆଜି ସେମାନଙ୍କୁ ଉଚିତ ଜବାବ ଦେଇଛି ବନ ବିଭାଗ। ଆଧୁନିକ ଅସ୍ତ୍ର ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ସ୍ଥାନ ନିରୂପଣ କରି ଗଞ୍ଜେଇ ଚାଷ ନଷ୍ଟ କରିବାରେ ସକ୍ଷମ ହୋଇଛି ବନ ବିଭାଗ। ଆଜି ମନମୁଣ୍ଡା ବନାଞ୍ଚଳ ତଥା ପଞ୍ଚରା ସଂରକ୍ଷିତ ଜଙ୍ଗଲରେ ମନମୁଣ୍ଡା ବନାଞ୍ଚଳ ଅଧିକାରୀ ଶ୍ରୀବତ୍ସ କୁମାର, ପୁରୁଣା କଟକ ବନାଞ୍ଚଳ ଅଧିକାରୀ ନିହାରଞ୍ଜନ ମଲ୍ଲିକ, ବୌଦ୍ଧ ବନାଞ୍ଚଳ ଅଧିକାରୀ ଏମ୍ ପ୍ରସାଦ ରାଓ, ଫରେଷ୍ଟର ଦେବକାନ୍ତ ବେହେରା, ପ୍ରକାଶ ଚନ୍ଦ୍ର ସେଠୀ, କଣ୍ଟାମାଳ ବନାଞ୍ଚଳ ବନ ବିଭାଗର ସମସ୍ତ ଫରେଷ୍ଟ ଗାର୍ଡ, ଏପିଆର୍ ଫୋର୍ସ ଏକତ୍ର ହୋଇ 2 ହେକ୍ଟର ଜମିରେ ହୋଇଥିବା 12,000 ଗଞ୍ଜେଇ ଗଛକୁ ନଷ୍ଟ କରିଛନ୍ତି। ଏପରି ଚଢ଼ାଉ ଆଗକୁ ଜାରି ରହିବ ବୋଲି ମନମୁଣ୍ଡା ବନାଞ୍ଚଳ ଅଧିକାରୀ ଶ୍ରୀବତ୍ସ କୁମାର ସୂଚନା ଦେଇଛନ୍ତି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ଓଟିଏନ୍ ଟିଭି।
ଆଜ୍ଞା।
ଘିଚ ଘିଚ, ଏଇଟା କମି ହେଇଯିବ ଏଇଟା।